ଆଜି ଚାଲିଲୁ ଲମ୍ବା ଟୁରେ। ଟୁର୍ ତ ସରିଗଲା, ସରୁ ସରୁ କାମ 4ଟାରୁ 5ଟା ହେଇଗଲା। ସେତେବେଳକୁ ପେଟ ଆମର କ'ଣ କ'ଣ ହେଉଥାଏ। ପୁଅର ପେଟ କାଟୁଥାଏ, ମୋର ପେଟ କାଟୁଥାଏ, ହଜବେଣ୍ଡଙ୍କ ପେଟ କାଟୁଥାଏ, ମାନେ ଭୋକରେ। ଆମେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ, ଯାହାକି ଭୁବନେଶ୍ୱରରୁ ଆଉ ବ୍ରହ୍ମପୁର ଯିବା ରାସ୍ତାରେ। ସେଇଟା ହେଉଛି ନାରାୟଣୀ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଆମେ ହଜବେଣ୍ଡ, ମୁଁ, ପୁଅ, ଆମେ ନାରାୟଣୀ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଚେୟାର ପୁରା ଖାଲି ପଡ଼ିଥାଏ। ସେତେବେଳକୁ 4ଟାରୁ 5ଟା ହୋଇଯାଇଥାଏ। ହଜବେଣ୍ଡ ଆସି ହାତ ଧୋଇଲେ, ମୋତେ କହିଲେ, ତୁ ମେନୁ ଫେନୁ ଟିକେ ଦେଖୁଥା, ଆମେ ଟିକେ ଅର୍ଡ଼ର ଫର୍ଡ଼ର କରିଦେବା। ସେଇଠୁ ଆମେ ଅର୍ଡ଼ର କରିବାକୁ ଗଲୁ, ଯାହା ତାଙ୍କ ମେନୁରେ ସେଇଗୁଡ଼ା କିଛି ବି ନଥିଲା, କାହିଁକି ନା ସେତେବେଳକୁ 4:30ରୁ 5ଟା, ତାଙ୍କର ସବୁ ସରିଯାଇଥିଲା। ଆମେ ପଚାରିଲୁ, ତାର ଛାଡ଼, ମେନୁ ଦେଖି କିଛି ଲାଭ ନାହିଁ। ପୁଅ କହୁଥାଏ, ମୁଁ ଏଇଟା ଖାଇବି, ସେଇଟା ଖାଇବି। ହଜବେଣ୍ଡ ବି ମୋତେ ପଚାରିଲେ, ମୁଁ ବି କହିଲି ଏଇଟା ଖାଇବି, ସେଇଟା ଖାଇବି। କିନ୍ତୁ ମନରେ ବହୁତ ଦୁଃଖ ଥାଏ କି ଯାହା ବି ସବୁ ଥିଲା ଏସବୁ ସରିଯାଇଥିଲା। କେବଳ ଆଭେଲେବୁଲ୍ ଥିଲା ମିକ୍ସ ଭେଜ୍ ଆଉ ପନିର ଉପରେ। ଯାହା ଯାହା ହଉ, ଭାତ, ଡାଲି, ଆମର ପାମ୍ପଡ଼ ପଳେଇ ଆସିଲା। ମୋ ପାମ୍ପଡ଼ଟା ଖାଉ ଖାଉ ଗଳି ପଡ଼ିଲା ତଳେ, ଭାରି ମନ ଦୁଃଖ। ତାପରେ ଆମେ ଚିଲି ପନିର ଅର୍ଡ଼ର କରିଦେଇଥିଲୁ, ମିକ୍ସ ଭେଜ୍ ଅର୍ଡ଼ର କରିଦେଇଥିଲୁ। ପୁଅକୁ ତ ବହୁତ ପସନ୍ଦ ଚିଲି ପନିର, ତା ପାଇଁ ପନିର ନେଇ ଆସିଥିଲୁ। ଆମେ ଭାତ, ଡାଲି ଆଉ ମିକ୍ସ ଖାଇବା ପାଇଁ ନେଇ ଆସିଥିଲୁ। ଯାହା ବି ହଉ, ସିଏ ବି ତ ଛୋଟ ପିଲା ନା, ସିଏ କ'ଣ ସବୁ ଖାଇପାରିବ? ଆମେ ଏମିତି ଭାଗ କରି ଖାଇଲୁ। ଖାଇଲା ପରେ ବହୁତ ଟେଷ୍ଟ ଥିଲା ଖାଇବା। ଯାହା ବି ହଉ, 4:30ରୁ 5ଟା ଭିତରେ ଖାଇବା ମିଳିବା ତ ବଡ଼ କଥା। ତା ଭିତରେ ସେ ଭାଇ ଆଉ ଗୋଟେ ପାମ୍ପଡ଼ ଆଣି ମୋତେ ଦେଇଦେଲେ, ଖାଇକି ବହୁତ ଟେଷ୍ଟ ଲାଗିଲା। ତାପରେ ଖୁସିରେ ମୋ ପୁଅ ପୁରା ପନିର ଖାଉଥାଏ। ତାପରେ ଥାଳି ପୁରା ଶେଷ ହେଇଗଲା, କିନ୍ତୁ ମୋର ଖାଇବା ଚାଲିଥାଏ। ସମସ୍ତେ ଖାଇସାରିଲେଣି, ମୋ ଖାଇବା ଚାଲିଥାଏ। ଯାଉ, ଆଭରେଜ୍ ଭଲ ଲାଗିଲା। କିନ୍ତୁ ତାପରେ ପେମେଣ୍ଟ କରିବାକୁ ହଜବେଣ୍ଡ ବାହାରି ପଡ଼ିଲେ ଆଉ ପୁଅକୁ ବହୁତ ରାଗ ଲାଗୁଥାଏ। ମାମା, ମୋତେ ଟିକେ ଚିନି ଦେଇଦିଅ ବୋଲି କହୁଥାଏ। ମୁଁ ତାକୁ ଟିକେ ଚିନି ଦେଇଦେଲି। ଏଇଟା ତ ସମସ୍ତଙ୍କ ପସନ୍ଦ, ଖାଇସାରିଲା ପରେ ଚିନି ଖାଇବା। ସିଏ ଟିକେ ଚିନି ଖାଇଦେଲା। ତାପରେ ହଜବେଣ୍ଡ ବି ଚିନି ଆଉ ପାନମଧୁରୀ ଟିକେ ସିଏ ନେଇ ଆସିଲେ, ସିଏ ଖାଇଲେ। ତାପରେ ଆମେ ଖାଇସାରି ପେଟ ଶାନ୍ତି କରି ଘରକୁ ବାହାରି ପଡ଼ିଲୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.